ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଇହାଚିନେ ମୋର୍ କାମ ଧନ୍ଦା ସରିଲାନ, ପୂଜା ପାଠ ବି ସରିଲାନ, ଟାଇମ୍ ହେଲାନ 8:30 ବାଜିଲାନ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇହାଚିନେ ମୋର୍ ଛୁଆମାନେ ଗଲେନ, ବ୍ରସ୍ ବୁସା କରି ଗଲେନ। ଆଉ ମୋର୍ ଜାଗାଟା ଇଟା ଯେନ୍ଟାକି ମୁଇଁ ଷ୍ଟାର୍ଟ ବି କରୁଛେଁ ଆଉ ଏଣ୍ଡ ବି କରୁଛେଁ। ତ ବାରଣ୍ଡା ସାରା ତ କୁଲର୍ ଲାଗିଛେ, ସବୁଆଡ଼େ ଘଁ ଘଁ ସଁ ସଁ କରୁଛେ। ଆଉ ଇହାଚିନି ଖରା ମାସ ଦିନ କି ତ ବେଶୀ ଟିକେ ଆବାଜ ଦେସି। ଚାଲୁନ୍, ଆଉ ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓଟା ସବୁଦିନ ଦେମି ବସି ହେଲେ ନାଇଁ ପାରେ, ଏଡ଼ିଟ୍ କରି ନାଇଁ ପାରେ ଆର୍ ଛାଡ଼ି ନାଇଁ ପାରେ ଯେନ୍ ଦିନଟା ସେଦିନେ। ଆଉ ଚାଲୁନ୍, ମୋର୍ ମୁହଁ ଦେଖୁନ୍, ଟିକେ ଫୁଲା ବାଗି ବି ଦିଶୁଛେ, ଯେନ୍ଟାକି ତଲେ ଟିକେ ଶୁଇଦେବ କିନି ତ ଲାଇଟ୍ଟା ପଲେଇ ଗଲେ ଟିକେ ତଲେ ଶୁଇଦେବ 4, 4:30 ବଜେ ଆଡ଼େ ପୁହନ୍ତି ଆଡ଼େ ବୋଇଲେ ମୁହଁ ପୁରା ହେନ୍ତା ଦିଶୁଥିସି। ଆଉ ଛୁଆମାନେ ବି ଆର୍ ଖଟେ ଶୁଇମୁ ନାଇଁ ବଲବାନ, ବହୁତ ଟି ଗରମ ଲାଗୁଛେ। ଗଲା ରାତି ବହୁତ ହି ଗରମ ଲାଗଲା ସତେ ନ। ଚାଲୁନ୍, ଆଉ ମିଲ୍କି ଉଠଲାନ କାଏଁ, ସେ ଲଢ଼ୁଥିସି। ଏନ୍ତା କର୍ସି, ଉଠୁନ୍ ସେ ସ୍କୁଟି ପାଖ୍କେ ନ ଯାଉଛେ, ଖାଲି ସ୍କୁଟି ତାରଟା ଫେଭରାଇଟ୍ ଜିନିଷ୍ ହେଇଗଲାନ। ଚାଲ, ଚାହା ଟିକେ ପିଇସି। ଆମ୍ବ ଦେଖ, ଆମ୍ବ ଇନକେ ଦେଖ, ଆମ୍ବ ସୁନ୍ଦର ହେଇଛେ କି ନି? ଆଉ ଗୋଟେ ସୁନ୍ଦର କହିଦେମି। କେତେ ସୁନ୍ଦର ଆମ୍ବଟେ। ଆମ୍ବକେ କାଁ ବୋଲସନ୍? ମ୍ୟାଙ୍ଗୋ।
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 ଟିକେ ଆମ ତୁଲଟା।
ହଁ।
ତୁଲି
ଦିଦି ତୁଲି କରି ଟପ୍ ଖାଇଦେ। ବଗୁ, ହିଆଡ଼େ ଦେଖ, ଟପ୍। ଆଉ କାଣା କାଟମା? ଆଉ ଗୋଟେ ଆମ୍ବ କାଟମା। ଏଇ ଗୋଟେ ଆମ୍ବ ମାଟା, ଗୋଟେ ଆମ୍ବ ମିଲ୍କିଟା। କେତେ ଆମ୍ବ ଗୋଟେ? ଏଇଟା ତୋର ଆମ୍ବ, ଏଇଟା ମା ଆମ୍ବ। ଖା ଖା ଖା, ମା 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 ମା, ଖ ଖ ଖ, ମା ମା ମ। ତୁମେ ଗୋଟେ କାଟ। ସେ ବି ତ କାଟୁଛି, କାଟିଦିଅ।
କାଟିଦେ।
ହୁଁ।
ଏ ବାଟି।
ଟିକେ ଦେଖ।
କାଟିଛି।
ହୁଁ। ତ ଟିଟୁ କାହିଁ ଗଲା ଟିଟୁ? ତ ମିଲ୍କି ଉଠିକରି ଆସିକରି ଟିକେ ଲାଡ଼ ଗେଲ ହେଲା। ମୁଇଁ ଚାହା ପିଇକରି ଟିକେ ବସିଥିଲି, ତ ସେ ଆସିଲା, ଟିକେ ଲାଡ଼ ଗେଲ ହେଇ ଆସିଲା। ଆର୍ ଚକ୍ ଟିକେ ଧରିଥିଲା ଯେ ସେଟା ଚିତ୍ର କାଟ ମା, ଚିତ୍ର କାଟ ବୋଲୁଥିଲା, ତ ଚିତ୍ର ଟିକେ କାଟି ପକାଲି। ସେ ତାପରେ ଟିଟୁ ମିଟୁକେ ଦେଖି ଯାଇଛେ, ଯେନ୍ ପାରା ଦୁଇ ପଟ ଅଛନ୍ ତାଙ୍କୁ ସେଟା ଦେଖିଗଲାନ। ତ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଭେଣ୍ଡି ବେସାର ଦେଲା ଦିଆ ଭେଣ୍ଡିର ରେସିପିଟା। ତ ଚାଲୁନ୍, ଭେଣ୍ଡି ଭାଜିକରି ଖାଇଲେ ବି ଭଲ୍ ଲାଗ୍ସି, ମତେ ବେଶୀ ଭଲ୍ ଲାଗ୍ସି। ବାସି ପଖାଳରେ ଖାଇବ ପୁଡ଼େଇ କରିକି ଭାଜିକରି ବେଲେ ନେ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଏଇଟା ସମସ୍ତେ ଭାଜ ଭାଜ ବୋଲୁଥିଲେ, ହେଲେ ଭାଜିଲେ କାଁ କରବ, ହୋଇ ନେନ କାହାକେ। 2 କେଜି କି କେତେ ଭେଣ୍ଡି ଅଛି, ଏତେ ଭାଜିଲେ ବି ନାଇଁ ହୁଏନ। ତ ଏଇଟା ମୁଇଁ ଭାବିଲି କି ଭେଣ୍ଡିରେ ବେସାର ଟିକେ ଦେଇକି ରାନ୍ଧି ପକାସି ବୋଲି। ଆଉ ଟିକେ ଭାଜି ହେଲା ପରେ ମୁଇଁ ଦେଇଛେଁ ଲିସିଙ୍ଗା ପତର୍, ତାପରେ ଦଉଛେଁ ପାତଲଘଣ୍ଟା। ଆଗରୁ ତ ପହେଲା ପାତଲଘଣ୍ଟା ଦେଇଦେଲେ କାଣା ହେସି କି ଭେଣ୍ଡିଟା ଟିକେ ସିଝି ନାଇଁ ପାରେ, ଜାଣା ବି ହେଲେ ସିଝି ନାଇଁ ପାରେ, ଯେନ୍ ପନିପରିବା ହେଲେ ବି ଟିକେ। ତ ସେଥିର୍ଲାଗି ମୁଇଁ ଟିକେ ଭାଜି ହେସି, ପାତଲଘଣ୍ଟା ଦେସି। ତାପରେ ଦେଖୁନ୍, ତେଲ୍ ପୁରା ଦେଇ ଦେଇଛେଁ, ଆର୍ ତେଲ୍ ଦେବାର୍ ନାଇଁନ, ପହେଲା ଥରେ ଏକା ମୁଇଁ ତେଲ୍ ଦେଇ ଦେଇଛେଁ। ତାପରେ ହଲ୍ଦି ଟିକେ ଆଉ ବେସାର୍ ଦେଇଛେଁ। ବେସାର୍ ଯେନ୍ଟାକି ମୁଇଁ ବାଟିଛେଁ ଲେସୁନ୍ ବେସାର୍ ମିର୍ଚା କରି, ତ ସେଟା ଦେଇଦେଲି ଆଉ ଟିକେ ଢାପି ଦେଇଛେଁ। ଦେଖୁନ୍, ନାଇଁ ଘାଣ୍ଟି ମୁଇଁ ନାଇଁ ମେସେଇ, ପାତଲଘଣ୍ଟାକେ କରେଇରେ ଦେଇକିରି ତାର୍ ଉପରେ ମୁଇଁ ଭେଣ୍ଡିକେ ଢାପି ଦେଇଛେଁ। ଆଉ ଏଇଟା ଦେଖୁନ୍, ମିଲ୍କି ରଡ଼ୁଥିଲା, ମା ଦେଖିଆ ଦେଖିଆ ବୋଲୁଥିଲା, ତ ଟିକେ ତାର୍ ଆଡ଼େ ଫେର୍ ଆଇଛେଁ ଦେଖି। ତ ସେ ପାରାକେ ଧରିକରି ଇଟା ଲାଡ଼ ହଉଛେ ଦେଖୁନ୍। ଆଉ ପାରାକେ ନାଇଁ ଧରି, ଟିକେ ଧର୍ ଗୋ ମା, ତୁଇ ଲାଡ଼ କର ବୋଲସି। ତ ଚାଲୁନ୍, ମୋର୍ ତରକାରୀ କେନ୍ତା ହଉଛି ଯେ ଦେଖମା ଆଗ। ତ ଦେଖୁନ୍, ଆଉ ପୁରା ଆରାମସେ ବଢ଼ିଆ ସେ ସିଝି ଯାଇଥିସିନ ମସ୍ତ ହେଇକି। ଦେଖୁନ୍, ପାତଲଘଣ୍ଟା ଆପେ ଏକା ବିଲି ଯାଏସି ଥରିକି। ଏନ୍ତା କରି ଦେଇଦେବେନି ପାତଲଘଣ୍ଟା ମଝିରେ, ପନିପରିବା ଯଦି ମଝିରେ ଦେଇଦେବେ ପାତଲଘଣ୍ଟା ତ ବଢ଼ିଆ ସେ ସିଝି ଯାଏସି। ତ ଏନ୍ତା କର୍ସି ମୁଇଁ। ଦେଖୁନ୍, ମସ୍ତ ହେଇକିରି ମୋର୍ ଭେଣ୍ଡି ଭଜା ହେଇଗଲାନ।
ତ ବେଲାକେ ଏନ୍ତା ତୁନ୍ ତରକାରୀ ରାନ୍ଧବନି, ଏଥି ମହି ମୁହା ଦେଇଦେଲେ ନି ଅଖ୍ନି ହେଇଯିବା, ଭେଣ୍ଡିର ଅଖ୍ନି ହେଇଯାଏସି, ଯେନ୍ଟାକି ପ୍ରାୟ ଆମର୍ ଗାଁ ଫାଲେ ରାନ୍ଧସନ୍। ଭେଣ୍ଡିରେ ଦହି ନହେଲେ ମହି ଦେଇକିରି ରାନ୍ଧି ପକାବେ ତ ଗୁଟେ ଅଖ୍ନି ହେଇଯାଏସି, ମସ୍ତ ଲାଗ୍ସି। କଡି ଟିକେ ଦେଇଦେବେ। ଆଉ ତ ଏଇଟା କାଣା ହଉଛେ, ଭେଣ୍ଡି ବେସାର ହଉଛେ। ତ ଦେଖୁନ୍, ଆର୍ ଲିସଙ୍ଗା ପତର୍ ଟିକେ ମୁଇଁ ଦେସି ଏକା। ଭେଣ୍ଡି ରାନ୍ଧଲେ କି ଛୋଟ ଛୋଟ ଝୁରି ରାନ୍ଧବେନି, ହେଥିରେ ବି ପକେଇଦେବେ ତ ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ତ ଏଥିରେ ଦେଖୁନ୍, ମୁଇଁ ଦେଇ ଦେଇଛେଁ ଆର୍ ଟିକିଏ ବାଗିର୍ ପାଏନ୍ ଦେଉଛେଁ, ଯେନ୍ଟାକି ବେସାର ଟିକେ ଫୁଟ୍ବା। ତ ଥରେକେ ଏଇଟା ମୋର୍ କାମ୍ ପଟଲା। ଦେଖୁନ୍, ପୁରା 10 ମିନିଟ୍ରେ ମୋର୍ ଭେଣ୍ଡି ତୁନ୍ଟା ରେଡ଼ି ହେଇଗଲା। ନହେଲେ ଭେଣ୍ଡିକେ ଭାଜ୍ବ, ତାହାକେ ଫେର୍ ଅଲଗାବ, ଫେର୍ ବେସାର ଦେବ, ପାତଲଘଣ୍ଟା ଦେବ, ଡବଲ୍ କାମ୍ ହେସି। ତ ମୁଇଁ କାଁ କର୍ସି, ଏକେ ପାରିକେ ତେଲ୍ ଦେଇକରି ନାଇଁ ଭେଣ୍ଡିକେ ଭାଜିକି ତାର୍ ଉପରେ ସବୁକେ ଦେଇଦେସି, ତ ମସ୍ତ ଲାଗ୍ସି। ଆର୍ ଲାଷ୍ଟକେ ଏଇଟା ମୁଇଁ ଦେମି ତେତେଲ୍ ଟିକିଏ। ପାତଲଘଣ୍ଟା ତ ଦେଇଛେଁ, ଫେର୍ ବି ଇହାଚିନି ପାତଲଘଣ୍ଟା କେନୁ ହେତେ ଖଟା ଲାଗୁଛେ ଯେ ଖରା ମାସିଆଟା ନାଇଁ ଲାଗ୍ବା। ତ ସେଥିର୍ଲାଗି ମୁଇଁ କାଁ କରିଛେଁ, ଟିକେ ତେତେଲ୍ ଦେଇଛେଁ। ତ ଦହି ଟିକେ ଦେଲେ ବି ହେସି, ବାକି ତେତେଲ୍ ଟିକେ ମୁଇଁ ଦେଇଛେଁ, ଭଲ୍ ଲାଗ୍ବା। ଆଉ ଆଗରୁ ବି ତେତେଲ୍ ଦେଲେ ହେନ୍ତା ହେସି, ଭେଣ୍ଡି ତାମାନେ କଇଁରିଆ ଟାଇପ୍ର ହେଇଯାଏସି ନାଇଁ ସିଝିକରି। ଆଉ ସେଥିର୍ଲାଗି ଲାଷ୍ଟକେ ଟିକେ ଫୁଟ୍ଲାକେ ଦେଖୁନ୍ ମୁଇଁ ଦେଇଛେଁ। ତ ଦେଖୁନ୍, ମୋର୍ ଭେଣ୍ଡି ତୁନ୍ ପୁରା ପୁରି ରେଡ଼ି ହେଇଗଲାନ। ଆଉ ଖାଇବାଟା ଷ୍ଟାର୍ଟ କଲେନ ମାନେ ଛୁଆମାନେ, ତ ସେମାନେ ଖାଉନ୍, ତାଙ୍କର୍ ଖାଇବାର୍ ଭିତରେ ମୁଇଁ ମୋର୍ କାମ୍ ଟିକେ ସରାସି। ତ ଏଇଟା ଦେଖୁନ୍, ମେସିନ୍ ଠାନ୍ ଯେନ୍ତା ଅବସ୍ଥା ହେଇଛେ ଯେ ନା କହନ ରେ ବୁଆ, କପଡ଼ା ଲତା ସବ୍ ପଡ଼ିକରି। ତ ତାହାକେ ମୁଇଁ ଟିକେ ସଫା କର୍ମି। ତାପରେ ଗ୍ରାଇଣ୍ଡର୍କେ ଦେଖିଲିନ କେତେ ମଇଲା ହେଇଛେ ନା କହନ। ଗ୍ରାଇଣ୍ଡର୍ ବି ହେନ୍ତା ସମସ୍ତେ ଅଛୁଁ ଯେନ୍ କାଲେ ନିକା ଯିଏ ଆସିଲେ ପିସେଇ ଦଉଛୁଁ, କେନ୍ଟା ପଡ଼ିଯାଉଛି ପାଏନ୍, କେନ୍ଟା କାଣା ହଉଛେ। ତ ହେନ୍ତା ଆଗରୁ କାଁ କରୁଥିଲୁ କହ ତ, ପିସେଇ ଦଉଥିଲୁ ଆର୍ ସାଇଁକେ ପୁଛି ଦଉଥିଲୁ। ଇହାଛିନି କାଁ କରୁଛନ୍, ପିସେଇ କରି ଯେ ଯାର୍ ମାନେ ନେଇଯାଉଛନ୍। ଗ୍ରାଇଣ୍ଡର୍ଟା ପୁରା ମଇଲା ହେଇକିରି ଅଛେ। ତ ଗ୍ରାଇଣ୍ଡର୍କେ ଟିକେ ପୁଛି ପକାମି। କପଡ଼ା ମୁଇଁ ଦେଖୁଛେଁ କି ଇଟା ରଥ ହେଲାନ, ତ ଜଗନ୍ନାଥ ମହାପ୍ରଭୁଙ୍କର୍ ଲାଗି କପଡ଼ା ତିନିଟା ସିଲାମି ବୋଲି ଏଇଟା ଭାବିଛେଁ, ଦେଖୁଛେଁ କେନ୍ କପଡ଼ା ହେବା କାଁ ବୋଲିକିରି। ନାନୀମାନଙ୍କର୍ ଡ୍ରେସ୍ ଇହାଛିନି ସିଲାଲୁ କିନି, ତ ସେଥିରେ ମୁଇଁ ଏଇଟା ଟିକେ ନ କପଡ଼ା ଅଗଲିଛେ, ନାଇଁ ଅଗଲି କପଡ଼ା ମାନେ ସବୁ ନିକା ଜଏଣ୍ଟ କରାକରି ହେଇକିରି ହେଲା। ଟିକେ ସର୍ଟ ପଡ଼ଲା ପିସ୍ କପଡ଼ା ମାନେ, ଫେର୍ ବି ଟିକେ ସର୍ଟ ପଡ଼ଲା। ତ ଫେର୍ ଏଇଟା କପଡ଼ା ପଲେଇ ଆସିଛେ ସାଜା ଗୁଟେ ସିଲାବାଟା। ତ ଏନ୍ତା କରି ଏଇଟା ମୁଇଁ ସିଲାମି ଭାବୁଛେଁ। ଯେନ୍ଟା ମାନେ ଅଛି ନିକା, ଯେନ୍ଟା ହେବା ମହାପ୍ରଭୁଙ୍କର୍ କପଡ଼ା, ସେଟା ମୁଇଁ ରଖିଦଉଛେଁ ମେସିନ୍ ଉପରେ। ଆଜି ତ ନାଇଁ ହୁଏନ, କାଲ୍କେ ସିଲାମି। ଏନ୍ତା କରି ଏଇଟା ସଫା ସୁତରା ମୋର୍ କରା ଚାଲିଥିସିନ ସବୁବେଲେ। ତାପରେ ବାହାର୍ କଲେ ଘର୍ ଭିତର୍ ମଇଲା ହେଇଯାଉଛେ, ଘର୍ ଭିତର୍ କର୍ବ ବେଲେ ବାହାର୍ ମଇଲା ହେଇଯାଉଛେ, ହେନ୍ତା ହେଇଯାଏସି। ଆଉ ଇନେ ଯଦି ସିଲେଇ ବସଲ ବେଲେ ବି ଟାଇମ୍ ହେସି, ଯେନ୍ଟାକି 1-1:30 ବାଜ୍ବା। ତ ଏଟା ବହ୍ନେ ଚତରେଇ ଦଉଛେଁ, ଯେନ୍ତା ସିଲେଇଛୁ ନା 2-4 ଦିନ ହେଲାନ ଏଇଟା ପଡ଼ିଛେ ସବୁ। ତ ସେ ଆର୍ ମୋର୍ ଯେନ୍ ଉପରେ ଭୁଗା ଦେଖୁଛନ୍, ହେଥିରେ ବି କପଡ଼ା ପିକ୍ ପୁରା ଭରିଥିଲି। ତ ହେଥିରେ କପଡ଼ା ଯେନ୍ଟା ଛୋଟ ଛୋଟଟା ଫିକି ଦେଲିନ। ଆର୍ କେତେ ହେଲେ ମୁଚଲା ବନାବ, ଧାଡ଼ି ଧାଡ଼ି କରି ମୁଚଲା ଦେଖୁଥିବେ। ମୋର୍ ତ ଖଟେ କେତେଟି ଅଛେ, 7ଟା 8ଟା ମୁଚଲା, ନାନୀମାନଙ୍କର ଆଡ଼େ ସବୁଆଡ଼େ ଅଛେ 6-7ଟା ଲେଖାନ୍ ମୁଚଲା। କେତେ ହେଲେ ବନାବ କହ? ତ ସେଥିର୍ଲାଗି ମୁଇଁ ଫିକିଦେଲିନ। ଆର୍ ହେଥିରେ ମୁଇଁ ରଖିଛେଁ ଯେନ୍ଟା ବଡ଼୍ ବଡ଼୍ଟା ମାନେ କପଡ଼ା, ହେଟା ମାନେ ରଖିଛେଁ। ଦେଖୁନ୍, ବ୍ୟାଗ୍ଟେ ରଖିଥିଲି, ସେ ବ୍ୟାଗ୍କେ ମୂଷା କାଟିଦେଲା କପଡ଼ା ଲାଗି। ଆଉ ଗୁଟେ ବଡ଼ଟେ ବ୍ୟାଗ୍ ରଖିଛେଁ, ଚେନ୍ ଲାଗଲାଟା, ସେଟା ଇ ପଛ୍ ସାଇଡ଼୍କେ ନାଇଁ ଉଲେଇ ଦେଇଛେଁ। ହେତି ଯେନ୍ଟା ଟିକେ ବଡ଼ ବଡ଼ଟା ଅଛେ ନେ, ହେଟା ମାନେ ଉଲେଇ ଦେଇଛେଁ। ହେତି ଯେନ୍ଟା ଛୋଟ ଛୋଟଟା ଟିକେ ଯେନ୍ଟା ପାଇପିନ୍ ଦେଲା ବାଗିଟା କି ହେନ୍ତା ଆଡ଼ଜଷ୍ଟ କଲା ବାଗିଟା ଅଛେ, ସେଟାକେ ମୁଇଁ ଭୁଗାରେ ଭରିଛେଁ। ତ ଚାଲୁନ୍, ଆଉ କାଣା କାଣା ଗୁଟେ କହେମି ବୋଲୁଥିନି, ତ ଆଜି ଭିଡ଼ିଓରେ ନାଇଁ କହେନ ସେଟା, ଆଉ ଦିନେ କେବେ କଲେ କହେମି। ହେନ୍ତା ବୋଲସି ଆଉ ଫେର୍ ନାଇଁ କହେନ। ଦେଖ, ଯେତେବେଲେ ନିକା ଇ ଲୁକର୍ ଟିକେ ଖରାପ୍ ଲାଗିଥିବା, ଇ ଲୁକର୍ ମନ୍ ଟିକେ ଯେନ୍ ଦିନ ଦୁଃଖ ଥିବା କି କାଣା ଟିକେ ହେଇଥିବା ଧର, ତ ସେଇଦିନ ନି ମୁଇଁ ଭାବସିଁ କି ନାଇଁ ଆଜି ମୁଇଁ କହେମି ଗୁଟେ କାହାକେ ବଲସିଁ, ଭାବସିଁ, ହେଲେ ସେଇଦିନ ନାଇଁ କହିପାରେନ। ହେନ୍ତେ ମୋର୍ ସାଙ୍ଗମାନଙ୍କୁ ବି ଟିକେ ଫୋନ୍ କର୍ସି ନାଇଁ ଆଉ କହେମି ବୋଲିକିରି ଫେର୍ ଚୁପ୍ ପଡ଼୍ସି, କାହାକେ କାଣା କହେବ। ତ ଇହାଚିନି ଟାଇମ୍ ହେଲାନ 4, 4:30 ବାଜିଲାନ। ଏତେ ଗରମ ଯେ ନାଇଁ କହନ, ବହୁତ ଗରମ ଲାଗୁଛେ, ଆଜି ବହୁତ ଗରମ ଲାଗୁଛେ। ତ ଚାଲୁନ୍, ଇହାଚିନି ମୁଇଁ ମୁହଁ କାନ୍ ଟିକେ ଧୋଇକିରି ଆସିଛେଁ ଜଷ୍ଟ। ଆଉ ମୋର୍ ଛୁଆମାନେ ଏଇଟା ବିସ୍କୁଟ୍ ଗୁରସ୍ ଖାଇକିରି ଗଲେନ, ଟ୍ୟୁସନ୍ ଯିବେ, ବଟାଡ଼େ ଗଲେନ। ଆର୍ ମୁଇଁ ରଖିଛେଁ ଜୁସ୍, ଯେନ୍ଟାକି ଆମ୍ର ଜୁସ୍। ଦେଖୁନ୍, ଏଇଟା ରଖିଛେଁ। ଏଇଟା କାଁ ହେଇଛି ତ, ଆମ୍କେ ଗ୍ରାଇଣ୍ଡର୍ କରିକିରି ଚିନି ଦେଇକିରି ଫ୍ରିଜ୍ରେ ଭରି ଦେଇଥିଲୁ, ଆର୍ ସେଟା ଇହାଚିନି ସମସ୍ତେ ଶୋଇକିରି ଉଠିଲା ଲାଗି ଏଇଟା ପିଉଛୁଁ। ତ ଚାଲୁନ୍, ମୁଇଁ ପିଇସି। ବହୁତ ବଢ଼ିଆ ଲାଗୁଛେ। ଏନ୍ତା କରି ପଛେ ଟିକେ ପିଇ ହଉଛେ, ବାକି ଆମ୍ ଖାଇଲାକେ ବହୁତ ଖଟା ଲାଗୁଥିଲା, ତ ସେଥିର୍ଲାଗି ଇଟା ଏନ୍ତା କରି ପକାଲୁ ପିଇ ହେବା ବୋଲିକିରି। ପିଇ ହେଲେ ଦେଖୁନ୍ ଦାନ୍ତ ସେନ୍ତା ନାଇଁ ଲାଗିନ, ନାଇଁ ଝନଝନେ। ତ ସେଥିର୍ଲାଗି ଇଟାକେ ଗ୍ରାଇଣ୍ଡର୍ କରି ପକାଲୁ। ବାକି ଯେନ୍ ଆମ୍ ମିଠା ଲାଗ୍ସି ସେଟା ଖାଇଦେସୁଁ।
ତ ହେଟା ତ ଖାଇ ଯାଏସି ଯେ ସମସ୍ତେ ଖାଇ ପାରସନ୍ ଦେଖିବେ। ଆର୍ ଖଟା କଲାଟା ବିଲକୁଲ ଖାଇ ନାଇଁ ହେବା, ଦାନ୍ତ ମାନେ ସୁରସୁରେଇ ଯାଉଛେ, ଝଣଝଣେଇ ଯାଉଛେ ଦାନ୍ତ ମାନେ ବି। ଆଉ ସେଥିର୍ଲାଗି ଏଟାକେ ଏନ୍ତା କରି ପକାଲୁ ଆମ୍କେ। ଆଉ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ମୁଇଁ ଡେଲି ଭାବସିଁ କି ଭିଡ଼ିଓ ଦେମି ବୋଲିକିରି, ହେଲେ ଡେଲି ଦେଇ ନାଇଁ ପାରେ। ଦେଖୁଥିବେ ଯେନ୍ମାନେ ଡେଲି ଦେଖୁଛନ୍, ହେନ୍ତା 2-4 ଦିନ ଦେସି ଯେନ୍ଟା ସେଦିନ ଆର୍ ଦେଇ ନାଇଁ ପାରେ, ଭିଡ଼ ହେଇଯାଏସି। ଏଡ଼ିଟ୍ କରବ ଛାଡ଼ବ ବୋଲିକି ନାଇଁ, ଭିଡ଼ ହେଇଯାଏସି ତ ନାଇଁ ହୁଏ। ତ ଚାଲୁନ୍, ଆଉ କାଲି ତ ଭିଡ଼ିଓ ନେଇଯାଇ, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।